ଜୟ ଜଗନ୍ନାଥ, welcome back to my channel. ତ ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଆଜି ମୁଁ ସକାଳୁ ସକାଳୁ ବନାଉଛି ଆଳୁ ପରଟା। ତ ମୁଁ ଭାବିଲି ଆପଣଙ୍କୁ କାହିଁକିନା ନ ଦେଖେଇବି ଆଳୁ ପରଟା। ତ ମୁଁ କେମିତି ବନାଉଛି ଆଳୁ ପରଟା, ବହୁତ ହି ସିମ୍ପଲ୍ ୱେରେ ଆଉ ବହୁତ ହି ଟେଷ୍ଟି ଚଟପଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ସବୁ ନେଇଯାଇଛି ମୁଁ ଆଳୁ, ପିଆଜ, ରସୁଣ ଆଉ ଟିକେ ଧନିଆ ପତ୍ର ନେଇଯାଇଛି, ଆଉ କଞ୍ଚା ଲଙ୍କା ଚାହିଁଲେ ଆପଣ ନେଇପାରିବେ। ତ ଏଇଠି ମୁଁ କ'ଣ କରୁଛି ନା, ପିଆଜ ଗୋଟେ କାଟି ନେଉଛି। ତ ଆପଣ ଚାହିଁଲେ ପୁରା ପତଳା ପତଳା କରି କାଟି ନେବେ। ମୋ ପାଖରେ ଟାଇମ୍ ନଥିଲା, ସେଇଥିପାଇଁ ମୁଁ ଟିକେ ଜଲ୍ଦି ଥିଲେ ଟିକେ ମୋଟା ମୋଟା ମୋର ହେଇଗଲା। କିନ୍ତୁ ଆପଣ ପତଳା ପତଳା କାଟିନେଲେ କ'ଣ ହେବ ନା, ଯେଉଁ ପରଟା ଭିତରୁ ଆଉ ବାହାରିବନି ଆଉ ପିଆଜ ଗୁଡ଼ା। ତ ଆଳୁ ସିଝାରେ ଆମେ ଏଠି ପକାଇ ନେବା ପିଆଜ, ରସୁଣ ଆଉ ଧନିଆ ପତ୍ର କାଟିକି ଟିକ୍ ଟିକ୍ କରି କାଟିକି ଆମେ ତାକୁ ପକାଇକି ତାକୁ ମିକ୍ସ କରିନେବା। ଆଉ ଏଥିରେ ଆମେ ପକାଇଦେବା ଲୁଣ ସ୍ୱାଦ ଅନୁସାରେ, ଚାଟ୍ ମସଲା ଆଉ ଲେମ୍ବୁ। ଆଉ ଯଦି ଆପଣ ରାଗ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ପକାଇ ପାରିବେ ଲଙ୍କା। ତ ମୁଁ ଲଙ୍କା ପକାଇବି, ବଟ୍ ମୋ ପୁଅ ଗୋଟେ ତା ପାଇଁ ଗୋଟେ ବନେଇ ସାରିଲା ପରେ ମୁଁ ଅଲଗା ଗୋଟେ ତାକୁ ବନେଇବି, ଲଙ୍କା ପକାଇକି କରିବି। ତା ପାଇଁ ମୁଁ ଆଗେ ଗୋଟେ ବନେଇ ଦେଉଛି, ସେଥିପାଇଁ ମୁଁ ଲଙ୍କା ପକାଉନି। ତ ସବୁ ମିକ୍ସ କରିନେବେ ଆଉ ଟିକେ କଳା ଲୁଣ ପକାଇଦେବେ, ଯେଉଁଟାକି ହେଲା ବିଟ୍ ଲୁଣ, ତାକୁ ପକାଇଦେବେ। ତାକୁ ପକାଇକି ଭଲ ଭାବରେ ବି ମିକ୍ସ କରିନେବା। ବାସ୍, ରେଡ଼ି ହେଇଗଲା। ଏବେ କ'ଣ କରିବା, ଆମେ ଅଟା ଗୁଳା ନେଇଯିବା। ତ ପ୍ରଥମେ ଗୋଟେ ଅଟା ଗୁଳା ନେଇଯିବା। ସେଇଥିରେ କ'ଣ କରିବା, ତାକୁ ଟିକେ ଆମେ ଜଷ୍ଟ ବେଲି ନେବା ଅଟା ଦେଇକି। ଜଷ୍ଟ ଟିକେ ବେଲି ହେଇଗଲା ପରେ ଟିକେ ଯେମିତି ଗୋଟେ ପୁରୀ ଟାଇପ୍ର ସେପ୍ ହେଇଯିବ, ମୋଟା ପୁରୀ ଟାଇପ୍ର। ବାସ୍, ତାକୁ ତାପରେ କ'ଣ କରିବା, ଆଳୁ ଷ୍ଟଫିଂ ଅଛି, ଆଳୁକୁ ପୁର ଟାଇପ୍ର ଦେଇଦେବା। ଟିକେ ଅଟା ଟିକେ ତା ଉପରେ ପକାଇଦେବେ, ଯାହାଦ୍ୱାରା କି ସେ ଆଉ ମାନେ ବାହାରିବନି, ଜଲ୍ଦି ବାହାରିବନି, ଓଦା ହେଇକି ବାହାରିବନି। ତ ତାକୁ ଏମିତି ଅଟା ଦେଇକି ଭଲ ଭାବରେ ଟିକେ ହାତରେ ଏମିତି ଫାଷ୍ଟ ଚେପ୍ଟା କରିନେବା ପିଠା କଲା ଭଳିଆ। ତାପରେ ଯାଇକି ଆମେ ତାକୁ ବେଲିବା। ତ ଏଇଭଳି ଦେଖନ୍ତୁ, ବେଲି ହେଇଗଲା। ତ ଏବେ ଆମେ ତାୱାରେ ସେକିଦେବା। ଆଉ ଟିକେ ଟିକେ ଗୋଟେ ସାଇଡ଼୍ ଟିକେ ସେକି ହେଇଗଲା ପରେ, ଦୁଇ ସାଇଡ଼୍ ଟିକେ ସେକି ହେଇଗଲା ପରେ ଆମେ ତେଲ ପକାଇବା। ସେଇ ସାଙ୍ଗେ ସାଙ୍ଗେ ପକାଇବାନି ତେଲ, ତ ନହେଲେ ସେ କ'ଣ ବେଶୀ ତେଲ ସୋକ୍ କରିନେବ। ତ ଟିକେ ହେଇଗଲା ପରେ ଉପରେ ଟିକେ ତେଲ ଦେଇଦେବା। ଯିବ, ଦେଖୁଥିବେ ମଝିରେ ମଝିରେ। ତ ଏଇଠି ଦେଖନ୍ତୁ, ମୋ ପୁଅ ପାଇଁ ପରଠା ହେଇଗଲା ପରେ ମୁଁ ଏଠି ଲଙ୍କା ମୁଁ ଗୋଟେ ସାଇଡ଼୍ରେ ମିକ୍ସ କରିନେଇ, ଯେଉଁଟାକି ମୁଁ ଖାଇବି। ମୋ ହଜବେଣ୍ଡ ବି ରାଗ ଖାଆନ୍ତିନି, ତ ତାଙ୍କ ପାଇଁ ବି ବନଉନି ମୁଁ ରାଗବାଲା, ଜଷ୍ଟ ଟିକେ ତାଙ୍କ ପାଇଁ ପକାଉଛି। ତାପରେ ଏମିତି ଅଟା ଗୁଳା ନେଇଯାଏ ସେ ସେଇ ପ୍ରୋସେସ୍ରେ ପୁଣି ଆଉଥରେ ଆମେ ସବୁ ପରଟା ଗୁଡ଼ିକ କରିନେବା। ତ ବସ୍ ହେଇଗଲା ଆମର ଗରମା ଗରମ ଆଳୁ ପରଠା, ବହୁତ ହି ଟେଷ୍ଟି। ତା ଉପରେ ଚାହିଁଲେ ଟିକେ ଚାଟ୍ ମସଲା ଉପରେ ପକାଇଦେବେ ଆଉ ଟମାଟୋ ସହିତ ସସ୍ ସହିତ ଖାଇବେ, ନହେଲେ ଧନିଆ ଆଉ ପୁଦିନା ଚଟଣି ସହିତ ଖାଇବେ, ତା ସହିତ ବହୁତ ହି ବଢ଼ିଆ ଲାଗେ। ତ ମୁଁ ମୋର ଆଜି ବ୍ରେକଫାଷ୍ଟ ମସ୍ତ ଗୋଟେ ଏନ୍ଜୟ କରିଛି ଆଉ ମୋ ପୁଅର ବି ଫେଭରେଟ୍, ତ ସେ ଖାଇସାରିଲାଣି ଅଲରେଡ଼ି। ତ ଏଇଟା ମୋ ପ୍ଲେଟ୍ ଆଉ ମୁଁ ଏଇନା ଖାଉଛି। ଆଉ ଏବେ ହେଇଯାଇଛି ଲଞ୍ଚ ଟାଇମ୍। ଆଜି ଲଞ୍ଚରେ ଆକ୍ଚୁଆଲି ଘରେ କିଛି ବି ପରିବା ନଥିଲା, କାରଣ ଆମକୁ ଟିକେ ବାହାରକୁ ଯିବାର ଅଛି, ତ ପରିବାପତ୍ର କିଛି ଅଣା ହେଇନି। ତ ସେଇଥିପାଇଁ ଏଇଟା ଆଳୁ ଥିଲା, ତ ଆଳୁ ନେଇ ମୁଁ ବନଉଛି ଆଜି ଆଳୁ ଦମ୍। ଆଉ ସେଥିପାଇଁ ମୁଁ କ'ଣ କରିଛି, ଆଳୁକୁ ଏମିତି କାଟି ନେଇଛି, ମଝିରୁ ଦୁଇ ଫାଳ କରି କାଟି ନେଇଛି। ଛୋଟ ଆଳୁ, ବେଶୀ ବଡ଼ ବି ନୁହେଁ। ତ ତାକୁ ଦୁଇ ଫାଳ କରି କାଟି ନେଇଛି। ତାପରେ ଏଠି ସୋରିଷ ତେଲ ପକାଇ ଦେଇଛି। ବାସ୍, ଆଳୁକୁ ଆମେ ଫାଷ୍ଟ ଭାଜି ନେବା। ମୁଁ ଆଜି ବନଉଛି ଆଳୁ ଦମ୍। ତ ଆଳୁରେ ପକାଇ ଦେଇଛି ଆମେ ଏଠି ଲୁଣ, ଯାହାଦ୍ୱାରା କି ଜଲ୍ଦି ସିଝିଯିବ। ତାକୁ ଆମେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ଯେମିତି ସେ ପୁରା 60-70% ଯେମିତି ସିଝିଯିବ, ସେଇ ଟାଇପ୍ର ଆମେ ଟିକେ ତାକୁ ଭାଜି ନେବା ଭଲ ଭାବରେ।
ତ ମସଲା ପାଇଁ ମୁଁ ଏଠି ଜିରା ଧନିଆକୁ, 1 ଚାମଚ ଜିରା, 1 ଚାମଚ ଧନିଆକୁ ଭଲ ଭାବରେ ବତୁରେଇ ଦେଇଛି 15 ମିନିଟ୍ ପାଇଁ, ଯାହାଦ୍ୱାରା କି ଗ୍ରାଇଣ୍ଡିଙ୍ଗ କରିବାକୁ ମୋତେ ସୁବିଧା ହେବ। ଆଉ ବଟା ମସଲାରେ ମୁଁ କରୁଛି, କିଛି ବି ପାଉଡ଼ର ମସଲା ପକାଇବିନି। ଆକ୍ଚୁଆଲି ବଟା ମସଲା ତାର ଗୋଟେ ଫ୍ଲେଭର୍, ତାର ଟେଷ୍ଟ ବହୁତ ହି ବଢ଼ିଆ, ପୁରା ଅଲଗା। ତ ଏଇଠି ଆମର ଆଳୁ ଦେଖନ୍ତୁ ପ୍ରାୟ ଭାଜି ହେଇଯାଇଛି ଆଉ ସିଝି ବି ଯାଇଛି। ତାକୁ ଆମେ ଏବେ ଓହ୍ଲେଇ ଦେବା। ତ କଡ଼େଇରେ ପୁଣି ଆଉ ଟିକେ ମୁଁ ତେଲ ନେଇଛି, ଅଲରେଡ଼ି ତେଲ ଥିଲା, ଜଷ୍ଟ ଟିକେ ତେଲ ନେଇଗଲି। ତ ତାପରେ ଆମେ ସେଠି ପକାଇଦେବା ସବୁ ଗୋଟା ମସଲା, ଯାହା ବି ଯେଉଁ ଡାଲଚିନି ଆଉ ଗୁଜୁରାତି, ଏସବୁ ଗୋଟା ମସଲା।
ତ ମୁଁ ଏଇଠି ପିଆଜକୁ
ଛୋଟ ଛୋଟ କରି କାଟି ନେଇଛି। ତାପରେ ଗୋଟା ମସଲାଟା ଆମର ଫୁଟିଗଲା ପରେ ଟିକେ ଗୋଟେ ସ୍ମେଲ୍ ବଢ଼ିଆ ଆସିବ। ସେଇ ସ୍ମେଲ୍ଟା ଆସିଲା ପରେ ଆମେ ସବୁ ପିଆଜ ପକାଇଦେବା ଆଉ ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଯେପର୍ଯ୍ୟନ୍ତ ପିଆଜ ଆମର ଭାଜିବ, ସେ ପର୍ଯ୍ୟନ୍ତ ଆମେ ସେ ଜିରା ଆଉ ଧନିଆ, ଅଦା ରସୁଣ ସବୁ ପକାଇ ଗୋଟେ ପେଷ୍ଟ କରିନେବା। ତ ପିଆଜ ଭାଜି ହେଇଗଲା ପରେ ଆମେ ସେଇ ପେଷ୍ଟକୁ କ'ଣ କରିବା, ପକାଇକି ଏବେ ଟିକେ ତାକୁ କଷି ନେଇଛି। ଆକ୍ଚୁଆଲି ମୋର ସେ ମାନେ ଭିଡ଼ିଓଟା ସ୍କିପ୍ ହେଇଯାଇଛି, ତ କୁଆଡ଼େ ପାଉନି ମୁଁ, ସେଥିପାଇଁ ଏଇନା କ'ଣ କରିଛି, ପିଆଜ ଭାଜିଗଲା ପରେ ସେଇ ଯେଉଁ ବଟା ମସଲାର ପେଷ୍ଟ ନେଇକି ଆକୁ ଆମେ ଟିକେ କଷି ନେଉଛେ। ତ ଏଇଠି ମସଲା ଆମର ଭଲ ଭାବରେ କଷି ହେଇଯାଇଛି, ଦେଖନ୍ତୁ। ଏବେ କ'ଣ କରିବା ନା ଟମାଟୋ ପ୍ୟୁରି ପକାଇଦେବା। ମୁଁ 2ଟା ଟମାଟୋର ପ୍ୟୁରି ବନେଇକି ରଖିଛି। ତ ସେଇ ଟମାଟୋ ପ୍ୟୁରି ଆମେ ଏବେ ଏଥିରେ ପକାଇଦେବା ଆଉ ତାକୁ ମଧ୍ୟ ଆମେ ଟିକେ ଭଲ ଭାବରେ କଷି ନେବା। ଟମାଟୋ ପକାଇଲା ମାନେ ସବୁବେଳେ ଯେମିତି ହେଲେ ବି ଟିକେ ଲୁଣ ପକାଇ ଦେଉଥିବେ। ବାସ୍, ମସଲା ପାଇଁ ଆମର ଲୁଣ ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଭଲ ଭାବରେ ଟିକେ କଷି ନେବା। ତ ଏବେ ଆମର ମସଲା ବହୁତ ହି ଭଲ ଭାବରେ କଷି ହେଇଯାଇଛି। ମସଲା କଷି ହେଇଗଲା ପରେ ଆମେ ସେଥିରେ କ'ଣ କରିବା, ପକାଇଦେବା ଆଳୁ। ଆଉ ସେ ଯେଉଁ ଭଜା ହେଇଥିବା ଆଳୁ ପକାଇଦେବା। ଆଉ ଆଳୁକୁ ମଧ୍ୟ ମସଲା ସହିତ ଆମେ ଅଳ୍ପ କିଛି ସମୟ ଆଉ ଟିକେ କଷି ନେବା, ଯାହାଦ୍ୱାରା କି ସବୁ ମସଲାର ଫ୍ଲେଭର୍ ସେ ଆଳୁ ଭିତରେ ପଶି ଯାଇଥିବ। ଆଉ ଟିକେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆପଣ ଯଦି ଲାଗିବ କି କେଉଁଠି ଟିକେ ଅଲଣା ଥିବ କି ଆଳୁର ଲୁଣ ପକାଇ ଦେଇଥିବେ, ତାହେଲେ ପକାଇ ପାରିବେ। ଦେଖନ୍ତୁ, ଆମର ଏଠି ଭଲ ଭାବରେ କଷି। ଆପଣ ଚାହିଁଲେ ନା ଏଇ ଷ୍ଟେଜ୍ରେ ବି ଆଳୁକୁ କାଢ଼ିକି ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ ଆଳୁ କଷା। ତ ତାପରେ ପାଣି ପକାଇଦେବେ। ତାପରେ ଯେତିକି ଆପଣଙ୍କ ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ପକାଇଦେବେ। ବାସ୍, ମୋତେ ଯେତିକି ମାନେ ମୁଁ ଭାତ ସହିତ ଖାଇବି, ସେଇ ଅନୁସାରେ ମୁଁ ପକାଇ ଦେଇଛି। ତ ଦେଖନ୍ତୁ, ଏଇଠି ମୋର ସବୁ ରେଡ଼ି ହେଇଯାଇଛି। ମୋର ଏତିକି ଝୋଳ ଦରକାର ଥିଲା, ତ ମୁଁ ଏତିକି ଝୋଳ ପାଇଁ ଛାଡ଼ି ଦେଇଛି। ଧନିଆ ପତ୍ର ଟିକେ ଗରମ ମସଲା ପକାଇ ଦେଇଛି, ରେଡ଼ି ହେଇଛି ଆମର ରାତି ହେଇଯାଇଛି।
ଲଞ୍ଚ ଫଞ୍ଚ ସାରିକି
ରାତିରେ ମୋ ହଜବେଣ୍ଡ ଆସିଲା ପରେ ମୋ ହଜବେଣ୍ଡ ସହିତ ଆମେ ଟିକେ ଯାଇଥିଲୁ ବାହାରକୁ। ମୋତେ ଟିକେ ଇଚ୍ଛା ହେଲା ଗୁପଚୁପ୍ ଖାଇବାକୁ, ତ ମୋ ହଜବେଣ୍ଡକୁ କହିଲି, ତ ଆମେ ଯାଇଛୁ। ଆଉ ଇମାଜିନ୍ କରିବେନି, ଆମେ ଚାରିଆଡ଼େ ଗୁପଚୁପ୍। ସେତେବେଳକୁ ହେଇଯାଇଥିଲା ଆକ୍ଚୁଆଲି 8ଟା। ଆମେ ସବୁ ଜାଗା ଯେତିକି ବି ଗୁପଚୁପ୍ ବାଲା ରହୁଛନ୍ତି, ସବୁଠି ଖୋଜିଲୁ, କେଉଁଠି ବି ଗୁପଚୁପ୍ ନଥିଲା। ଆମକୁ ମାନେ ନସିବ ବି ଖରାପ ଥିଲା, ଆମକୁ ଟୋଟାଲି ଗୁପଚୁପ୍ ମିଳିଲାନି। ବୁଲି ବୁଲିକା ପୁଣି ଆମେ ଖାଲିଟାରେ, ଖାଲି ପେଟରେ ହିଁ ଘରକୁ ଆସିଲୁ। ଆସିକି ବନେଇକି ରୁଟି ଫୁଟି ଖାଇକି ମୁଁ ରହିଲି। ତ ଏମିତି ଥିଲା ଆଜି ଦିନଟି କିଛି। ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। Thank you for watching.